ଆଜି ଅଟୁତ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଭବାନୀ ଦେବୀ ତା ଲୋକ ଲଗେଇ ତ୍ରିନାଲିଙ୍କୁ ଜିଅନ୍ତା ମାଟି ତଳେ ପୋତିଦେବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଭବାନୀ ଭଲ ହୋଇ ଘରକୁ ଆସିଛି, ସେତେବେଳେ ସମସ୍ତେ ଖୁସି ଥିବେ ଆଉ ତ୍ରିନାଲି ଖୁସି ହୋଇ ମନ୍ଦିର ଯାଇଥିବେ ଆଉ କହିବେ, thanks ଗଡ୍, ମାଆଙ୍କ ଦେହ ଭଲ କରିଦେଲ। ଏହା କହି ଯେତେବେଳେ ଘରକୁ ଫେରୁଥିବେ, ସେତେବେଳେ କିଏ ଗୋଟେ ଆସି ତ୍ରିନାଲିଙ୍କ ମୁହଁକୁ ବନ୍ଦ କରି ବେହୋସ କରି ନେଇଯିବ ଆଉ ଗୋଟେ କବର୍ଡ ଭିତରେ ପୂରେଇ ଜିଅନ୍ତା ମାଟି ତଳେ ପୋତିଦେବ। ଆଉ ଏପଟରେ ତେଜେଶ, କାର୍ତ୍ତିକ ଆଉ କ୍ରିଷିକା ତ୍ରିନାଲିଙ୍କୁ ମନ୍ଦିରରେ ଖୋଜୁଥିବେ ଆଉ ତେଜେଶ କହିବେ, ତ୍ରିନାଲି ତମେ କୁଆଡ଼େ ଗଲ? ଆଉ କାର୍ତ୍ତିକ କହିବେ, ଭାବି ମା ତମେ କେଉଁଠି? ସେତେବେଳେ ଏପଟରେ ତ୍ରିନାଲି ସେ କବାଟ ଭିତରେ ହାତ ପୂରେଇ ହେଲ୍ପ ମାଗୁଥିବେ ଆଉ କହିବେ, କିଏ କେଉଁଠି ଅଛ, ଏଠୁ ମୋତେ ବାହାର କର। ସେତେବେଳେ ଏପଟେ ନନାଙ୍କ ହାତରୁ ପାଣି ଢାଳ ଗଳି ପଡ଼ିବ ଆଉ ସେ ପାଣି ଗଡ଼ି ଗଡ଼ି ଯାଇ ତ୍ରିନାଲି ଥିବା ଗାତ ଭିତରେ ପଡ଼ିବ। ଆଉ ସେଇ ଜାଗାକୁ ତେଜେଶ ମଧ୍ୟ ତ୍ରିନାଲିଙ୍କୁ ଖୋଜିବାକୁ ଯାଉଥିବେ ଆଉ ତ୍ରିନାଲି ଜୋରରେ ପାଟି କରି କହିବେ, ବଞ୍ଚାଅ ବଞ୍ଚାଅ, କିନ୍ତୁ ତେଜେଶ ଶୁଣିପାରିବେନି। ଆଉ ଏପଟେ ଭବାନୀ ଘରେ ଥାଇ ହସିକି କହିବ, ଏଥର ତେଜେଶ କ'ଣ, ଭବାନୀ ବି ତ୍ରିନାଲିକୁ ବଞ୍ଚେଇ ପାରିବନି। ହଁ ଦର୍ଶକ ବନ୍ଧୁ, କ'ଣ ତେଜେଶ ତ୍ରିନାଲିକୁ ବଞ୍ଚେଇ ପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।